ଦେହରେ କଳା ବସ୍ତ୍ର, ହାତରେ ଫ୍ଲାକାର୍ଡ, ନାରାରେ ମୁଖ୍ୟମନ୍ତ୍ରୀ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ସବଳ।
ମୁଖ୍ୟମନ୍ତ୍ରୀ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ, ସେଥିପାଇଁ ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି।
କାହିଁକି ଇସ୍ତଫା ଦେଉନାହାନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ? କୁଆଡ଼େ ଗଲା ନୀତି ନୈତିକତା? କଂଗ୍ରେସ କହିଲା ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶକୁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ଫୁ।
ସେ ଦୁର୍ବଳ ହେଉଛନ୍ତି, ତାଙ୍କର ନିର୍ଦ୍ଦେଶରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କ ଇସ୍ତଫା ଦେଉନାହାନ୍ତି।
ବିଜେଡି କହିଲା ରାଜ୍ୟସଭା ନିର୍ବାଚନ ପରେ ଅହଙ୍କାର ବଢ଼ିଛି।
ରାଜ୍ୟସଭା ନିର୍ବାଚନର ବିଜୟରେ ମସଗୁଲ ହେଇକରି ସେମାନେ ରହିଛନ୍ତି, ଅହଙ୍କାର ବଢ଼ିଯାଇଛି।
ଏପଟେ ବିରୋଧୀଙ୍କୁ ଜବାବ ଦେଲା ବିଜେପି, କଳା ରଙ୍ଗ ଦେଖାଇ ଭ୍ରମିତ କରିବାକୁ ଚେଷ୍ଟା ଦର୍ଶାଇଲା।
ଇଏ ଯେଉଁ କଳା ରଙ୍ଗ ଦେଖେଇକିରି ଏ ଯେଉଁ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି, ଇଏ କୋଉଠିର ଡ୍ରାମା ବୁଝିକିରି ଆସିଛନ୍ତି ମୁଁ ଜାଣିନି।
ଆମ ମୁଖ୍ୟମନ୍ତ୍ରୀ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି। ମୋହନ ସରକାର କେବେ ଦୁର୍ବଳ ନୁହନ୍ତି। ଏସ୍ସିବିରେ ଘଟିଥିବା ଭୟାବହ ଦୁର୍ଘଟଣାକୁ ନେଇ ଗୃହ ଅଚଳ। ଘଟଣାକୁ ପ୍ରସଙ୍ଗ କରି ସରକାରଙ୍କୁ ଘେରିଛନ୍ତି ବିରୋଧୀ। କଳା ପୋଷାକ ପରିଧାନ ସହ ହାତରେ ଫ୍ଲାକାର୍ଡ ଧରି ବିରୋଧ କରିଛନ୍ତି ଉଭୟ ବିରୋଧୀ କଂଗ୍ରେସ ଓ ବିଜେଡି। ଦୁର୍ଘଟଣାରେ ଯେଉଁ 13 ଜଣଙ୍କର ମୃତ୍ୟୁ ହୋଇଛି, ସେଥିପାଇଁ ରାଜ୍ୟ ସରକାରଙ୍କୁ ଦାୟୀ କରିଛନ୍ତି ବିରୋଧୀ। କାହିଁକି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି ଏବଂ ନୀତି ନୈତିକତା କୁଆଡ଼େ ଗଲା ବୋଲି ପ୍ରଶ୍ନ ବାଣ ମାରିଛନ୍ତି। ଏହା ସହ ମୁଖ୍ୟମନ୍ତ୍ରୀ ତାଙ୍କ ମନ୍ତ୍ରୀଙ୍କ ଉପରୁ ସମ୍ପୂର୍ଣ୍ଣ ନିୟନ୍ତ୍ରଣ ହରାଇଥିବା ଆରୋପ ଆଣିଛନ୍ତି। ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ ପରେ ବି କୁଆଡ଼େ ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନଥିବା କଂଗ୍ରେସ କହିଛି। ଏପଟେ ବିଜେଡି କହିଛି, ଆମେ ଦୁଇ ବିରୋଧୀ ଏକାଠି ଅଛୁ, ଆମକୁ ଓଡ଼ିଶାବାସୀ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି। ଏତେ ବଡ଼ ଘଟଣା ପରେ ମଧ୍ୟ ସରକାର ନିଦାବିଷ୍ଣୁ ହୋଇ ଶୋଇଥିବା ବିଜେଡି କହିଛି। ରାଜ୍ୟସଭା ନିର୍ବାଚନ ପରେ ସେମାନଙ୍କର ଅହଙ୍କାର ବଢ଼ିଥିବା କହିବା ସଙ୍ଗେ ସଙ୍ଗେ ମୁଖ୍ୟମନ୍ତ୍ରୀ ଦୁର୍ବଳ ଓ ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ ବୋଲି ବିଜେଡି କହିଛି।
ମୁଖ୍ୟମନ୍ତ୍ରୀ ଯେଉଁ ବର୍ତ୍ତମାନ 13 ଜଣ ଏସ୍ସିବି ମେଡ଼ିକାଲରେ ମୃତ୍ୟୁ ହେଇଗଲେ, ରାଜ୍ୟ ସରକାର କୌଣସି ପ୍ରକାର ଗୁରୁତ୍ୱ ଦେଉନାହାନ୍ତି। ମୁଖ୍ୟମନ୍ତ୍ରୀ ଦୁର୍ବଳ ଲାଗୁଛି କି ସ୍ୱାସ୍ଥ୍ୟମନ୍ତ୍ରୀ ଇସ୍ତଫା ଦେଉନାହାନ୍ତି। ଏତେ ଦିନ ଅଚଳ ଅବସ୍ଥା ରହୁଛି। ସରକାର ଜାଣି ଶୁଣିକିରି ମୁଖ୍ୟମନ୍ତ୍ରୀର ବର୍ତ୍ତମାନ ତ ତାଙ୍କର ମନ୍ତ୍ରୀମାନଙ୍କ ପ୍ରତି ନିୟନ୍ତ୍ରଣ ହରାଇଛନ୍ତି, ଯାହାକି ସେ ଦୁର୍ବଳ ହେଉଛନ୍ତି। ତାଙ୍କର ନିର୍ଦ୍ଦେଶରେ ମଧ୍ୟ ସ୍ୱାସ୍ଥ୍ୟମନ୍ତ୍ରୀ ଆପଣଙ୍କ ଇସ୍ତଫା ଦେଉନାହାନ୍ତି।
କାରଣ ଓଡ଼ିଶାର ଜନସାଧାରଣ ଆମକୁ ବିରୋଧୀ ଦଳର ଦାୟିତ୍ୱ ଦେଇଛନ୍ତି, ସରକାରଙ୍କର ଭୁଲ ତ୍ରୁଟିକୁ ସୁଧାରିବାକୁ ଦାୟିତ୍ୱ ଦେଇଛନ୍ତି, ତାଙ୍କୁ ସଚେତନ କରିବା ପାଇଁ ଦାୟିତ୍ୱ ଦେଇଛନ୍ତି। ଏସ୍ସିବି ମେଡ଼ିକାଲ କଲେଜରେ ଯେତେବେଳେ 10 ଦିନ ହେଲାଣି ଗୋଟେ ନିଆଁ ଲାଗିଲା ପରେ 13 ଜଣ ଲୋକଙ୍କର ମୃତ୍ୟୁ ହେଉଛି ଏବଂ ସରକାର ନିଦାବିଷ୍ଣୁ ହୋଇକି ଶୋଇଛନ୍ତି, କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି, ତାଙ୍କୁ ଜଗାଇବା ପାଇଁ ଆମେ ଉଦ୍ୟମ କରୁଛୁ। ଗୃହରେ ବାରମ୍ବାର କହିଛୁ ଯେ ଯିଏ ଦାୟୀ, ଯେଉଁମାନେ ଦାୟୀ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ହେଉ। ଆଉ ନୈତିକତା ଦୃଷ୍ଟିରୁ ଯେଉଁ ସ୍ୱାସ୍ଥ୍ୟମନ୍ତ୍ରୀଙ୍କ ସମୟରେ ଏଭଳିଆ ଘଟଣା ଘଟିଛି, ସେ ତାଙ୍କର ଉତ୍ତରଦାୟିତ୍ୱ ନିଭାନ୍ତୁ, ସେ ଇସ୍ତଫା ଦିଅନ୍ତୁ। କିନ୍ତୁ ସରକାର ନିଦାବିଷ୍ଣୁ, ମୁଖ୍ୟମନ୍ତ୍ରୀ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ଶକ୍ତିଶାଳୀ, ସେଥିପାଇଁ ମୁଖ୍ୟମନ୍ତ୍ରୀ କିଛି କରିପାରୁନାହାନ୍ତି। ସ୍ୱାସ୍ଥ୍ୟମନ୍ତ୍ରୀ ତାଙ୍କ ହିସାବରେ ଗୃହ ଚଳେଇଛନ୍ତି, ସେ ବି ସଂସଦୀୟ ବ୍ୟାପାର ମନ୍ତ୍ରୀ ଅଛନ୍ତି।
ଏପଟେ ବିରୋଧୀଙ୍କ ଟ୍ୟାଗଲାଇନ୍ ମୁଖ୍ୟମନ୍ତ୍ରୀ ଦୁର୍ବଳ, ସ୍ୱାସ୍ଥ୍ୟମନ୍ତ୍ରୀ ସବଳକୁ ନେଇ ବିଜେପି ଏହାର ଜବାବ ଦେଇଛି। କଳା ରଙ୍ଗ ଦେଖାଇ ଓଡ଼ିଶାବାସୀଙ୍କୁ ଭ୍ରମିତ କରିବାକୁ ଏମାନେ ଚେଷ୍ଟା କରୁଥିବା ବିଜେପି କହିଛି। ଦୁର୍ବଳ ମୋହନ ସରକାର ନୁହେଁ, ବରଂ ତତ୍କାଳୀନ ନବୀନଙ୍କ ସରକାର ଥିବା ବିଜେପି କହିଛି। ଯେଉଁ ନବୀନ କ୍ଷମତାରେ ଥିବାବେଳେ କେବେ ଗୃହକୁ ଆସନ୍ତି ନାହିଁ, ଏବେ ମୋହନ ସରକାରଙ୍କ ଆସିବା ପରେ ରାତି ପାଇଲେ ଧାଉଁଛନ୍ତି। ଆମ ମୁଖ୍ୟମନ୍ତ୍ରୀ ସରପଞ୍ଚରୁ ଆଜି ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପ୍ରତିଦିନ ମିଡିଆକୁ ଫେସ୍ କରୁଛନ୍ତି। ନବୀନ କେମିତି ମିଡିଆକୁ ଫେସ୍ କରନ୍ତି ତାହା ସମସ୍ତେ ଜାଣନ୍ତି।
ଇଏ ଯେଉଁ କଳା ରଙ୍ଗ ଦେଖେଇକିରି ଏ ଯେଉଁ ଓଡ଼ିଶା ଲୋକଙ୍କୁ ଭ୍ରମିତ କରିବା ପାଇଁ ଚାହୁଁଛନ୍ତି, ଇଏ କୋଉଠିର ଡ୍ରାମା ବୁଝିକିରି ଆସିଛନ୍ତି ମୁଁ ଜାଣିନି। ଇଏ ଯେଉଁ ଦେଖୁଛନ୍ତି ଲେଖିଛନ୍ତି ଦୁର୍ବଳ ମୁଖ୍ୟମନ୍ତ୍ରୀ, ଏ ଦୁର୍ବଳ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଥିଲା ନା ମୋହନ ମାଝୀ? ଆଜି 1.5 ବର୍ଷ ଭିତରେ ମୋହନ ମାଝୀ ଯେଉଁ କାରନାମା ଦେଖେଇଛନ୍ତି ଓଡ଼ିଶା ପାଇଁ, ଯେଉଁ ଟଙ୍କା ଆଜି ଆଣିଛନ୍ତି ଓଡ଼ିଶା ପାଇଁ, ଯେଉଁ ଶିଳ୍ପର ଆଜି ଚାଲିଛି, ଶିଳ୍ପାୟନ ଯେଉଁଭଳି ଭାବରେ ହେବାକୁ ଯାଉଛି ଏବଂ ଆଡମିନିଷ୍ଟ୍ରେସନ ପଏଣ୍ଟ ଅଫ୍ ଭ୍ୟୁରୁ କେବେ ଦିନେ ନବୀନ ପଟ୍ଟନାୟକ ଆପଣଙ୍କର ଶାସନରେ ଥିଲେ ମଧ୍ୟ ଗୃହକୁ ଆସୁନଥିଲେ। ଇଏ ମୋହନ ମାଝୀଙ୍କର କର୍ମ କରାମତି। ମୋହନ ମାଝୀ ଆଜି ଏମିତି କରିଦେଇଛନ୍ତି, ନବୀନ ପଟ୍ଟନାୟକ ପରେ ରାତି ପାଇଲେ ଯାଇ ଯାଉଛି ଏବେ ବିଧାନସଭାକୁ।
Bureau report, Reporters Today.